ପୁଅ ଡାକ୍ତର ହେବ ବୋଲି ବାପା ବିକିଦେଲେ ଟ୍ରାକ୍ଟର। ନିଜ କଷ୍ଟ ଉପାର୍ଜିତ ଟଙ୍କାରେ କିଣିଥିବା ଦୁଇଟି ଟ୍ରାକ୍ଟରକୁ ବିକିଦେଲେ ବାପା। ସ୍ୱପ୍ନ ଥିଲା ପୁଅ ମୋର ଡାକ୍ତର ହେବ, ଆଉ ଏବେ ସତକୁ ସତ ପୁଅ ସାକାର କରିଛି ବାପାଙ୍କ ଇଚ୍ଛା। ତୁଳସୀ ଦୁଇ ପତ୍ରରୁ ବାସିବା ପରି ତାଙ୍କ ପ୍ରତିଭା ପିଲାଦିନୁ ଜଣାପଡ଼ୁଥିଲା। ଗାଁର ସରକାରୀ ହାଇସ୍କୁଲରୁ ନେଇ ସର୍ବଭାରତୀୟ ନିଟ୍ ପ୍ରବେଶିକା ପରୀକ୍ଷାରେ ସେ ଡାକ୍ତରୀ ପାଠ ପଢ଼ିବାକୁ ଯାଉଛନ୍ତି। ବାପା ପୁଅକୁ ମଣିଷ କରିବା ପାଇଁ ନିଜ କଷ୍ଟ ଉପାର୍ଜିତ ଦୁଇଟି ଟ୍ରାକ୍ଟର ବିକି ଦେଇଛନ୍ତି। କିନ୍ତୁ ପୁଅ ନିଟ୍ ପରୀକ୍ଷାରେ ସଫଳତା ପାଇବା ପରେ ତାଙ୍କ ଆଖିରୁ ଏବେ ଖୁସିରେ ଝରିପଡ଼ୁଛି ଲୁହ। ପୁରୀ ସଦର ବ୍ଲକ ତଥା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୀର ବଳଭଦ୍ରପୁର ପଞ୍ଚାୟତ ଅଧୀନ ଅରେଇପଡ଼ା ଗାଁର ଜଗବନ୍ଧୁ ସ୍ୱାଇଁ ଓ ମିନୁ ସ୍ୱାଇଁଙ୍କ ପୁଅ ହେଉଛନ୍ତି ମୁନୁ ସ୍ୱାଇଁ। ସେ ଚଳିତ ନିଟ୍ ପରୀକ୍ଷା ମାଧ୍ୟମରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ଡାକ୍ତରୀ ପାଠ ପଢ଼ିବା ପାଇଁ ସୁଯୋଗ ପାଇଛନ୍ତି। ଏହା କେବଳ ତାଙ୍କ ପରିବାର, ଅରେଇପଡ଼ା ଗାଁ ନୁହେଁ, ବରଂ ପୁରୀ ଜିଲ୍ଲା ପାଇଁ ଗର୍ବ ଆଣିଛି। ଦୈନିକ 8ରୁ 9 ଘଣ୍ଟା ପରିଶ୍ରମ କରି ମୁନୁ ସର୍ବଭାରତୀୟ ନିଟ୍ ପ୍ରବେଶିକା ପରୀକ୍ଷାରେ ସଫଳତା ପାଇଛନ୍ତି। ଯଦିଓ ସେ ଏକକାଳୀନ ନାଇଜର, ଜେଇ ଓ ସର୍ବଭାରତୀୟ ନିଟ୍ ପ୍ରବେଶିକା ପରୀକ୍ଷାରେ ସଫଳତା ପାଇଛନ୍ତି, କିନ୍ତୁ ବାପାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ସେ ଡାକ୍ତରୀ ପଢ଼ି ଜଣେ ନ୍ୟୁରୋ ସର୍ଜନ ହେବାକୁ ଲକ୍ଷ୍ୟ ରଖିଛନ୍ତି। ତାଙ୍କ ଅଞ୍ଚଳର ପ୍ରତିଷ୍ଠିତ ଡାକ୍ତର ପିସି ମହାପାତ୍ରଙ୍କୁ ଦେଖି ମୁନୁ ଆଜି ପ୍ରଭାବିତ ହୋଇଛନ୍ତି। ତାଙ୍କ ବାପାଙ୍କର ମଧ୍ୟ ପିଲାଦିନୁ ଇଚ୍ଛା ଥିଲା ପୁଅ ଡାକ୍ତରଟିଏ ହୋଇ ଗରିବ ରୋଗୀଙ୍କ ସେବା କରୁ। ଗାଁର ପୋଡ଼ାକେରା ପ୍ରାଇମେରୀ ସ୍କୁଲ ପରେ ବୀର ବଳଭଦ୍ରପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ 537 ନମ୍ବର ରଖି ମ୍ୟାଟ୍ରିକ୍ ପାସ୍ କରିବା ପରେ ବିଜେପି କଲେଜରେ ମଧ୍ୟ ଯୁକ୍ତ 2 ବିଜ୍ଞାନରେ ସମାନ 537 ନମ୍ବର ରଖିଥିଲେ। ଏହାପରେ ସେ ସର୍ବଭାରତୀୟ ନିଟ୍ ପ୍ରବେଶିକା ପରୀକ୍ଷାରେ 641 ନମ୍ବର ରଖି ସଫଳତା ପାଇବା ସହ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ଡାକ୍ତରୀ ପାଠ ପଢ଼ିବା ପାଇଁ ଯୋଗ୍ୟତା ହାସଲ କରିଛନ୍ତି।
ପିଲାବେଳୁ ମୁଁ ଯେତେବେଳେ ତୃତୀୟ କ୍ଲାସ୍ରେ ଥିଲି, ବାପା ପ୍ରଥମେ ମୋତେ କହିଥିଲେ ଯେ ଆମ ଏରିଆରେ ଜଣେ ଅଛନ୍ତି ପିସି ମହାପାତ୍ର, ସିଙ୍ଗାପୁରର, ସେ ବହୁତ ଭଲ ଡକ୍ଟର। ସେ ଯେତେବେଳେ ଆସନ୍ତି ତାଙ୍କ ଚାରିପଟେ ବହୁତ ଲୋକ ବି ଅଛନ୍ତି, ଫ୍ରିରେ ସେ ଗାଁର ଲୋକମାନଙ୍କର କିଛି ସେବା ବି କରନ୍ତି ବହୁତ। ତ ଲୋକମାନେ ତାଙ୍କ ପ୍ରାୟ ଲୋକ ପୁରୀ ଭିତରେ ତାଙ୍କୁ ବହୁତ ଚିହ୍ନିଛନ୍ତି। ତ ଏଇଭଳିଆ ମୋତେ ବି ପିଲାବେଳୁ ଗୋଟେ ଇନ୍ସପିରେସନ୍ ମିଳିଥିଲା ଯେ ନାଇଁ, ମୋତେ ବି ଗୋଟେ ବଡ଼ ହେଲେ ଡକ୍ଟର ହେବ। ବାପା ବି ବହୁତ ପିଲାବେଳୁ ମୋତେ ବିଜେପି କଲେଜ ସବୁ ତାଙ୍କର ସବୁ ଲକ୍ଷ୍ୟ କେତେବେଳେ ଛୋଟ ନଥିଲା। ସେ ସଦାବେଳେ ଚାହୁଁଥିଲେ ଏମିତି ନର୍ମାଲ ଇଏ ନ କହି ସେ ସଦାବେଳେ ବିଜେପି କଲେଜ ଭଲ ଭଲ ଇନଷ୍ଟିଚ୍ୟୁଟ୍ରେ ପିଲା ପଢ଼ୁ ବୋଲି। ତ ସିଏ ମୋତେ ସଦାବେଳେ ମୋଟିଭେସନ୍ ଦିଅନ୍ତି। ତ ତାଙ୍କୁ ମୋର ବି ଗୋଟେ ରୁହେ ଯେ ବାପା ଏତେ ଲାଗୁଛନ୍ତି ମାନେ ମୋତେ ବି କିଛି ମୋ ତରଫରୁ କିଛି ଏଫର୍ଟ ଦେବାକୁ ପଡ଼ିବ। ତ ମୋତେ ସେଥିପାଇଁ ବିଜେପି କଲେଜରେ ପଢ଼ିବା ପାଇଁ ମାର୍କ ସ୍କୋର କରିବାକୁ ଦଶମରେ ଭଲ ମାର୍କ ରଖିବାର ଥିଲା। ଅବଶ୍ୟ କୋଭିଡ଼ ସକାଶେ ଆମକୁ ଏତେ ମିଳୁନଥିଲା, କିନ୍ତୁ ତା ପୂର୍ବରୁ ନାଇନ୍ଥ ଯାଏଁ ବି ମୋର ଷ୍ଟାଣ୍ଡାର୍ଡ଼ ଭଲ, ବହୁତ ଭଲ ଥିଲା। ତ ବିଜେପି ପରେ ବାପାଙ୍କର ପୂରଣ କରିବାକୁ ଯାଇ ମୁଁ ଖାଲି ଏତିକି ନୁହେଁ ଯେ ମୁଁ ମେଡ଼ିକାଲ ବୋଲି ମେଡ଼ିକାଲ ପାଇଛି, ମୁଁ ଜେଇରେ ବି 96 ପରସେଣ୍ଟାଇଲ୍ ପାଇଛି। ତା ସହିତ ନାଇଜର ବି କ୍ୱାଲିଫାଏ କରିଛି 98 ପରସେଣ୍ଟାଇଲ୍ ସହିତ। ଯେହେତୁ ପିଲାଙ୍କ ବାପାଙ୍କର ଗୋଟେ ଇଚ୍ଛା ଅଛି ଯେ ମେଡ଼ିକାଲ ପାଇଁ, ତ CUET, ନାଇଜର, ନେଷ୍ଟ ତଥା IIT ତଥା ଜେଇ ରହିଲା, ଏଭଳି ଏକ୍ଜାମ୍ କ୍ୱାଲିଫାଏ କଲା ପରେ ବି ମୁଁ MBBSକୁ ହିଁ ଚୁଜ୍ କରିବି। କାରଣ ବାପାଙ୍କର ପିଲାବେଳୁ ଇଚ୍ଛା ଅଛି ଯେ ପୁଅ ଗୋଟେ ବଡ଼ ହେଇ ଗୋଟେ ନ୍ୟୁରୋ ସର୍ଜନ ହେବ ବୋଲି। ମୋ ମନେ ଅଛି 8 କ୍ଲାସ୍ ଯାଇ ବାପାଙ୍କର 2ଟା ଟ୍ରାକ୍ଟର ଥିଲା, କିନ୍ତୁ ବାପା ଯେହେତୁ ଆଡ଼ମିସନ୍ କରିବାକୁ ପଡ଼ୁଥିଲା ଭୁବନେଶ୍ୱର ଭଳି ସହରରେ, ସେଠି ଆମେ ରୁମ୍ ଭଡ଼ା ବି ନେଉଥିଲୁ। ସେଠି ରୁମ୍ ଭଡ଼ା ପାଖାପାଖି 5000 ଯାଏ ରୁମ୍ ଭଡ଼ାରେ, ଖିଆପିଆ ବି ନିଜର ଅଛି, ଗ୍ୟାସ୍ ଖର୍ଚ୍ଚ ସବୁ ପ୍ରକାର ଖର୍ଚ୍ଚ ମେଣ୍ଟେନ୍ କଲାବେଳକୁ ବହିପତ୍ର ଖର୍ଚ୍ଚ ଆମେ ଦେଖିପାରୁଥିବେ ଏତେ ସବୁ ବହି ଗୁଡ଼ାକ ସବୁ ଅଛି। ତ ଏଗୁଡ଼ା ସବୁ ଗୋଟେ ଗୋଟେ ବହିର ଦାମ କିଣିଲା ବେଳକୁ ପାଖାପାଖି 2000 ପାଖାପାଖି ପଡ଼ିଯାଏ। ତ ଏଇଭଳିଆ ଇଏରେ ସେ ଆମକୁ 2ଟା ଟ୍ରାକ୍ଟର ବି ବିକା ପଡ଼ୁଥିଲା। ତ ବାପା କୁହନ୍ତି ପଇସା ଲାଇଫ୍ରେ ଥରେ କମେଇବ, ବହୁତ ଥର କମେଇ ପାରିବ, କେବଳ ପିଲାମାନଙ୍କ କ୍ୟାରିୟର ପାଇଁ ସେ ସବୁବେଳେ ଇଏ ରୁହନ୍ତି। ତ ମୋତେ କୁହନ୍ତି ଯେ ପଇସା କିଛି ମ୍ୟାଟର କରେନି, ଯଦି ପଢ଼ୁଛୁ ତାହେଲେ ପଢ଼ିଲେ ଆଗରୁ ବି କାମରେ ଆସିବ। ତ ସେ ସଦାବେଳେ ମୋତେ ଏଇଭଳିଆ ମୋଟିଭେସନ୍ ଦିଅନ୍ତି। ତ ମୋତେ ବି ତାଙ୍କ ପାଇଁ କିଛି ଗୋଟେ କରିବାକୁ ଇଚ୍ଛା ଥାଏ ଯେ ନାଇଁ, ବାପା ଏତେ ପରିଶ୍ରମ କରୁଛନ୍ତି, ମୋତେ ଟିକେ ଏଫର୍ଟ ମାରିବାକୁ ପଡ଼ିବ।
ତାଙ୍କ ପରିବାରରେ ଆର୍ଥିକ ସ୍ୱଚ୍ଛଳ ଭଲ ନାହିଁ। ବାପା ଚାଷ କାମ କରନ୍ତି। ଚାଷବାସ କରି ଜୀବନରେ ବହୁ କଷ୍ଟରେ କରିଥିବା ଦୁଇ ଖଣ୍ଡ ଟ୍ରାକ୍ଟର ବାପା ପୁଅର ପଢ଼ିବା ପାଇଁ ବିକି ଦେଇଛନ୍ତି। ଏଭଳିକି ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ମଧ୍ୟ କରିନାହାନ୍ତି। ବାପା ଜଗବନ୍ଧୁଙ୍କ ଗୋଟିଏ ପୁଅ ଓ ଝିଅ। ସେ ଚାହୁଁଥିଲେ ଯାହା ବି ତାଙ୍କୁ କଷ୍ଟ କରିବାକୁ ପଡ଼ୁ ପଛେ ପୁଅ ପରିଶ୍ରମ କରି ନିଟ୍ ପ୍ରବେଶିକା ପରୀକ୍ଷାରେ ସଫଳ ହେଉ। ଏଥିପାଇଁ ସେ ସର୍ବସ୍ୱ ହରାଇଥିଲେ ହେଁ ଆଜି ପୁଅ ସଫଳତା ପାଇବା ପରେ ତାଙ୍କ ଆଖିରେ ଖୁସିର ଲୁହ ଝରି ପଡୁଛି। ପ୍ରତିଟି କ୍ଷେତ୍ରରେ ସେ ଓ ତାଙ୍କ ପରିବାର ମୁନୁଙ୍କ ସହ ପାହାଡ଼ ଭଳି ଛିଡ଼ା ହୋଇଛନ୍ତି। ଆଜି ପରିବାରରେ ଖୁସି କହିଲେ ନ ସରେ। ସତେ ଯେମିତି ସବୁ କଷ୍ଟ, ଦୁଃଖ ଓ ପରିଶ୍ରମ ଆଜି ସଫଳ ହୋଇଛି।
ପୁଅ ଜଣେ ଭଲ ଡାକ୍ତର ହୋଇ ଏ ଅଞ୍ଚଳ ତଥା ଓଡ଼ିଶାର ଗରିବ ଲୋକଙ୍କ ଚିକିତ୍ସା କରିବ ବୋଲି ସେ ଦୃଢ଼ ଆଶାବାଦୀ। ଜଗବନ୍ଧୁ ଏକ ଯୌଥ ପରିବାରରେ ରହୁଥିଲେ ହେଁ ମୁନୁ ନିଜ ପାଠପଢ଼ାରେ ବି କେବେ ବି ହେଳା କରିନାହାନ୍ତି। ଆଉ ଆଜି ମୁନୁଙ୍କ ପାଇଁ ପରିବାରର ପ୍ରତ୍ୟେକ ସଦସ୍ୟ ବେଶ୍ ଖୁସି।
ମୁଁ କହିଲି, ପୁଅ, ଗୋଟିଏ ବର୍ଷ, ମୁଁ ଡବଲ ବର୍ଷ ପଇସା ଖର୍ଚ୍ଚ କରିପାରିବିନି। ତୁ ଯଦି ପଢ଼ୁଛୁ ଭଲସେ କଠୋରରୁ କଠୋର ପରିଶ୍ରମ କର। ନିଟ୍ ସହଜ କଥା ନୁହଁ। ତୁ ଯଦି ବି ସେ ଚୁଜ୍ କରୁଛୁ, କ୍ୱାଲିଫାଏ କରିବୁ, ଗୋଟିଏ ବର୍ଷକରେ କରିବୁ, କାରଣ ତୁ ଗ୍ରାମାଞ୍ଚଳରୁ ଗାଁ ସ୍କୁଲରୁ ପଢ଼ିକିରି ଯାଇଛୁ, ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଛୁ, ତୁ CBSE ପିଲା ତୁ ନୁହଁ, କିନ୍ତୁ ତତେ ପରିଶ୍ରମ କରିବାକୁ ପଡ଼ିବ। ସେ ଖୁସିଠୁ ତ ମୋର ତ ଗାଡ଼ି ଘୋଡ଼ା ଧନ ସମ୍ପତ୍ତି କିଛି ବି ମୋର ଲୋଭ ନଥିଲା। ସେଇ ମୋର ଆଶା ଥିଲା, ଯାହାଟା ଚାହୁଁଛି ସେଇଆ ବି ମୋତେ ଭଗବାନ ବି ଦେଉଛନ୍ତି। ଯେଉଁ ଭଳିଆ ପରିସ୍ଥିତିରେ ଅଛନ୍ତି ଗ୍ରାମାଞ୍ଚଳରେ ଲୋକ, ତାଙ୍କର ସେବା କରୁ, ମୋର ନାଁ ଉପରକୁ ଯିବ।
ଆଜ୍ଞା, ଛାତି ଫାଟି ପଡ଼ୁଛି ଖୁସି ଦେଖି। ଆଉ ଆମ ଭାଇ ତ ଡକ୍ଟର ହେବ, ଗାଁ ଲୋକଙ୍କର ସେବା କରିବ, ସଂସାର ସେବା କରିବ। ଆମର ଦାଦାଙ୍କର ଏଇଆ ଅଭିଳାଷ ଥିଲା, ପୂର୍ଣ୍ଣ ହେଇଛି। ପରିଶ୍ରମ ବୋଲି ଇମାଜିନ୍ ବାହାର, ସେ ପରିଶ୍ରମର ମୂଲ୍ୟ ସେ ଆଜି ପାଇଛି।
କଠିନ ପରିଶ୍ରମ, ନିଷ୍ଠା, ଅଧ୍ୟବସାୟ ଦ୍ୱାରା ସବୁକିଛି ସମ୍ଭବ। ଅରେଇପଡ଼ା ଭଳି ଏକ ନିରାଟ ପଲ୍ଲୀ ଅଞ୍ଚଳରୁ ସରକାରୀ ସ୍କୁଲରେ ପାଠ ପଢ଼ି ନିଜ ବାପା ଓ ମାଙ୍କ ସ୍ୱପ୍ନ ପୂରଣ କରିବାରେ ତାହା ପ୍ରମାଣ କରି ଦେଖାଇଛନ୍ତି ମୁନୁ ସ୍ୱାଇଁ। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।